କୃଷି ଓ କୃଷକଙ୍କ ବିକାଶରେ ରାଜ୍ୟ ସରକାର ଫେଲ୍। ରାଜ୍ୟ ସରକାରଙ୍କ ଆୟ ବଢ଼ି ଚାଲିଛି, କିନ୍ତୁ ଚାଷୀଙ୍କ ଆୟ କମି ଚାଲିଛି। ରାଜ୍ୟ ସରକାରଙ୍କ ଆୟୁ ବଢ଼ୁଛି, କିନ୍ତୁ ଚାଷୀଙ୍କ ଆୟୁ କମୁଛି। ମିଲର ଇଚ୍ଛାରେ ରାଜ୍ୟରେ ଧାନ କିଣା ଚାଲିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲିଲା ନାହିଁ। କଟନୀ ଛଟନୀ ନାଁରେ ଚାଷୀଙ୍କୁ ଶୋଷଣ କରାଯାଉଛି। ଯେଉଁମାନେ ଧାନ ବିକିବା ପାଇଁ ଅପେକ୍ଷା କରିଛନ୍ତି, ସେମାନେ କରିବେ କ'ଣ ବୋଲି ପ୍ରଶ୍ନ କରିଛି ବିଜେପି।
କଟନୀ ଛଟନୀ କଥା ଯଦି କହିବା, ଯେଉଁମାନେ ମିଲର ତାଙ୍କ ଇଚ୍ଛାରେ ସତେ ଯେମିତି ସରକାର ଚାଲିଛି। ଯଦି ବା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ସମବାୟ ବିଭାଗକୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ କଟନୀ ଛଟନୀ ମନ ଇଚ୍ଛା, କେଉଁଠି 5 ଟଙ୍କା, କେଉଁଠି 7 ଟଙ୍କା, କେଉଁଠି 10 ଟଙ୍କା, ମନ ଇଚ୍ଛା ଚାଲିଛି।
କୃଷି ଯନ୍ତ୍ରପାତି କିଣାରେ ବ୍ୟାପକ ଦୁର୍ନୀତି ହୋଇଛି। ଇଏ ଦୁର୍ନୀତି ସମ୍ପର୍କରେ ରାଜ୍ୟ ସରକାର କେତେ ସଚେତନ ତାହା ସମସ୍ତଙ୍କୁ ଜଣା। ପ୍ରତିଦିନ ଚାଷୀ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ସରକାର ସ୍ୱୀକାର କରିବାକୁ ନାରାଜ। 23 ବର୍ଷ ଭିତରେ ଜଳସେଚନକୁ ନେଇ ସରକାର କ'ଣ କରିଛନ୍ତି ତାହାର ତଥ୍ୟ ରଖନ୍ତୁ ବୋଲି କହିଛି ବିଜେପି।
କୃଷି ବିଭାଗରେ ସର୍ବାଧିକ ଦୁର୍ନୀତି ଯଦି କେଉଁଠି କହିବେ ଆପଣ, ସର୍ବାଧିକ ଦୁର୍ନୀତି କୃଷି ଯନ୍ତ୍ରପାତି କିଣା, ମୃତ୍ତିକା ସଂରକ୍ଷଣ, ଏସବୁ ବିଭାଗରେ ହେଇଛି। ଇଏ ଦୁର୍ନୀତି ସମ୍ପର୍କରେ ରାଜ୍ୟ ସରକାର ସଚେତନ ଅଛନ୍ତି ଏବଂ 20,000 କୋଟି ଟଙ୍କା, ଦୁଃଖ ପରିତାପର କଥା, 20,000 କୋଟି ଟଙ୍କା ରାଜ୍ୟର ରାଜକୋଷରୁ ଲୁଟ୍ ହେଲା, ବର୍ବାଦ ହେଲା। ଆଜି ପର୍ଯ୍ୟନ୍ତ ଜଳସମ୍ପଦ ବିଭାଗ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନା ରାଜସ୍ୱ ଉପରେ ହେବ ନା କୃଷି ଉପରେ ହେବ, ସେ କଥା ଜଣାପଡ଼ିଲା ନାହିଁ।
କୃଷି ବିଭାଗ ଓ ଜଳସମ୍ପଦ ବିଭାଗରେ ହୋଇଥିବା ଦୁର୍ନୀତିକୁ ନେଇ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଡିସେମ୍ବର ସୁଦ୍ଧା ସ୍ପଷ୍ଟୀକରଣ ରଖନ୍ତୁ କହି ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। 2013ରୁ ବର୍ତ୍ତମାନ ପର୍ଯ୍ୟନ୍ତ 1.5 ଲକ୍ଷ କୋଟି ଟଙ୍କା କୃଷି ବିଭାଗର ବ୍ୟୟବରାଦ, କିନ୍ତୁ କୃଷି କି କୃଷକର ବିକାଶ ହୋଇପାରିଲାନି।
ରାଜ୍ୟ ସରକାରଙ୍କର ଆୟୁ ଯେତିକି ବଢ଼ି ଚାଲିଛି, ଚାଷୀଙ୍କର ଆୟୁ ସେତିକି କମି ଚାଲିଛି। ଓଡ଼ିଶାରେ ଅଦ୍ୟାବଧି ଇଏ ସରକାର ଦୀର୍ଘାୟୁ, କିନ୍ତୁ ଚାଷୀ ହେଉଛି ଅଳ୍ପାୟୁ। ଏକଥା ମୁଁ କହୁନି, WHO, world health organisation କହିଛି। ସରକାର ଆର୍ଥିକ ଦୃଷ୍ଟିକୋଣରୁ ସ୍ୱୟଂସମ୍ପୂର୍ଣ୍ଣ ହୋଇଛନ୍ତି, କିନ୍ତୁ ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ରାଜ୍ୟରେ ଯିଏ ଚାଷୀ ତାର ମାସିକ ଆୟ 5112 ଟଙ୍କା, ଯାହାକି ଭାରତବର୍ଷରେ ତଳ ଆଡ଼ୁ ଦ୍ୱିତୀୟ।
ଜାତୀୟ ସ୍ତରରେ ଚାଷୀଙ୍କ ଆୟ 10,000 ଥିବାବେଳେ ରାଜ୍ୟରେ ତାହା 5,000। ରାଜ୍ୟର 61 ଭାଗ ଚାଷୀ ଋଣଗ୍ରସ୍ତ। 32,700 କୋଟି ଟଙ୍କା ଋଣଭାରରେ ରାଜ୍ୟରେ ଚାଷୀ ରହିଛନ୍ତି। ଭାରତବର୍ଷର ତିନୋଟି ମରୁଡ଼ି ପ୍ରବଣ ରାଜ୍ୟ ଭିତରୁ ଓଡ଼ିଶା ରହିଛି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଶୀତଳ ଭଣ୍ଡାର ଗୋଟେ ନୂଆ କରାଗଲା ନାହିଁ, ଯାହା ଥିଲା ତାହା ବନ୍ଦ ହେବାରେ ଲାଗିଛି। ବର୍ତ୍ତମାନ ରାଜ୍ୟରେ ଥିବା 36ଟି ଶୀତଳ ଭଣ୍ଡାର ସଚଳ, 97ଟି ଅଚଳ। ଚାରା ଦୁର୍ନୀତି ନେଇ ସରକାର ଚୁପ୍ କାହିଁକି?
ରାଜ୍ୟର ଶୀତଳ ଭଣ୍ଡାର କଥା, ସ୍ୱତନ୍ତ୍ର କୃଷି ବଜେଟ୍ ପରେ ଆମେ ଆଶା କଲେ ଯେ ଶୀତଳ ଭଣ୍ଡାର ବଢ଼ିବ। ଗୋଟିଏ ଶୀତଳ ଭଣ୍ଡାର ଖୋଲିଲା ନାହିଁ। ବର୍ତ୍ତମାନ ସୁଦ୍ଧା ମାତ୍ର 36ଟି ଚାଲିଛି ଏବଂ ପ୍ରାୟ 97ଟି ଅଚଳ ହୋଇପଡ଼ିଛି।
ଧାନର ଅଭାବୀ ବିକ୍ରି ଏବଂ ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଉନାହିଁ। କଟନୀ ଛଟନୀ ନାଁରେ ଚାଷୀକୁ ଶୋଷଣ କରାଯାଉଛି। ବିନା ଜମିରେ, ବିନା ଚାଷୀ ଓ ବିନା ଚାଷରେ ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିଛି। ସେପଟେ ରାଜ୍ୟ ସରକାର କହୁଛନ୍ତି, କୃଷି କୃଷକର ଉନ୍ନତି ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।